ଆଜି ହେଉଛି ବିଜେପିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦୀନଦୟାଲ ଉପାଧ୍ୟାୟଙ୍କର 106ତମ ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମୀର ମହାନ୍ତି, ବାବୁ ସିଂ, ମନମୋହନ ସାମଲ, ଶ୍ରୀମତୀ ସୁରମା ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ବିଜେପି ପାର୍ଟି ଅଫିସରେ ଶ୍ରୀଯୁକ୍ତ ଦୀନଦୟାଲ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ଏହାପରେ ଏକ ସଭାର ଆୟୋଜନ କରାଯାଇଥିଲା। ଉପସ୍ଥିତ କର୍ମକର୍ତ୍ତାମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଜନ୍ମ ଜୟନ୍ତୀ ଅବସରରେ ଆଜି ମଞ୍ଚରେ ଅଛନ୍ତି ଆମ ସହିତ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହାଶୟ। ମୁଁ ପବିତ୍ର ଭାଇଙ୍କୁ ଅନୁରୋଧ କରିବି, ସମୀର ଭାଇଙ୍କୁ ଉତ୍ତରୀୟ ପ୍ରଦାନ କରି ଆଜି ସଭାରେ ସ୍ୱାଗତ କରିବେ। ଆମ ଗହଣରେ ଅଛନ୍ତି ଓଡ଼ିଶା ପ୍ରଦେଶର କେନ୍ଦ୍ରୀୟ ସହପ୍ରଭାରୀ ରୂପେ ସଂଗଠନର ମଙ୍ଗ ସଜାଡ଼ୁଥିବା ଶ୍ରୀଯୁକ୍ତ ବିଜୟପାଲ ତୋମର ମହାଶୟ। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ରାଜନେତା, କେନ୍ଦ୍ରରେ ଶିକ୍ଷାମନ୍ତ୍ରୀର ଦାୟିତ୍ୱରେ ଥିବା, ଶିକ୍ଷା ଏବଂ ଦକ୍ଷତା ବିକାଶ ଦାୟିତ୍ୱରେ ଥିବା ତଥା ସାରା ଭାରତବର୍ଷରେ ନୈତିକ ମୂଲ୍ୟବୋଧ ଆଧାରିତ ଶିକ୍ଷାର ନୂତନ ଶିକ୍ଷାନୀତି ପ୍ରଣୟନ କରିବାର
है, वो अंतिम व्यक्ति, गरीब से गरीब व्यक्ति के लिए काम कर रही है। यही उनका विचार था। अंत्योदय का कार्यक्रम, सांस्कृतिक राष्ट्रवाद और एकात्म मानववाद, इसी को लेकर पार्टी आगे बढ़ रही है और आज पूरी पार्टी इस पर कर रही है। हम सब उसको नमन करते हैं।
बाई इलेक्शन के ऊपर क्या
चुनाव में धर्मेंद्र जी के शामिल हुए हैं, ये बहुत बड़ी बात है बीजेपी के लिए।
नहीं, कार्यकर्ता हैं धर्मेंद्र जी पार्टी के, तो वो तो शामिल होंगे ही होंगे। मंत्री हैं वो अलग विषय है, लेकिन पार्टी के कार्यकर्ता पहले हैं और निश्चित रूप से हम इस चुनाव को जीते।
ନରେନ୍ଦ୍ର ମୋଦି ଏହି ଏକାତ୍ମ ମାନବବାଦ ବିଚାର, ଅନ୍ତ୍ୟୋଦୟ ବିଚାରକୁ ସାକାର କରୁଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ଆମେ 100ତମ ଜୟନ୍ତୀ ପାଳନ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆମ ପାଖକୁ ଆସିଥିଲେ। ଏଠି ପ୍ରଦର୍ଶନୀ ମଧ୍ୟ ଦେଖିଲେ, ପିପିଲି ନିର୍ବାଚନ ଗସ୍ତକୁ ଗଲେ।
ଆଜ୍ଞା, ନିର୍ବାଚନ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।